ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ପୁଣି କୁଆଡ଼େ ଯିବା ପାଇଁ ବାହାରିଛୁ। ଗଲେ ଆପଣମାନେ ଜାଣିବେ। ଆମେ ଆଜି ଗୋଟେ ବନ୍ଧୁ ଘରକୁ ଯାଉଛୁ। ଦେର ତାକୁ ଯିବି, ବବୁଲୁକୁ ପାଣି ଚାବିଟା ଦେଇକି ଆସ। ଆମେ ଆସିଲା ବେଳକୁ ଡେରି ହେଉଛି, ଚଲେଇ ଦେଇଥିବ ପାଣି। ହଁ।
ମୁଁ ଚାହିଁବେ ତ 2 ବସ୍ତା କୁଞ୍ଚ ଆଣିକି 2 ଦିନରେ ବିକିଦେବି। ମୁଁ ଚାହୁଁନି ଏ 2 ଟଙ୍କା ନାଖେ ରହିବ ନା ଗୋଟେ ଡଜନ କିରେ କିଏ ଗୋଟେ ବାକି କରିବ 50 ଟଙ୍କା ଦେଇପାରିବ। ମୁଁ ଏତେ ଟଙ୍କାର ଜିନିଷ।
ହଁ, ବର୍ଷକର ସେ ଦିଏ ଟୁଇନ୍ ତ।
ଟୁଇନ୍ ଓରା ଜାହାଳା ଦିଟା।
ଜାଆଁଳା ଦିଟା। ଆଜି ଜନ୍ମଦିନ ସେ ପୁତୁରାର ପୁଅ ଝିଅ। ନାଇଁ, ମୋଟା ନୁହଁ।
ସରୁଆ।
ସରୁଆ ନୁହଁ କି ମୋଟା ନୁହଁ।
ମିଡ଼ିୟମ ପିଲା।
ମିଡ଼ିୟମ। ଝିଅର କହୁଥିଲ କ'ଣ ପୁଅର?
ଝିଅର ଦଉଛି
ଯାଉନି। 20 ଟଙ୍କା ଜଳିଖିଆ ଖାଇବେ, ଗୁପଚୁପ ଖାଇବେ, ଇଏ ଗୁପଚୁପ ତ ଗୋଟେ।
ବନ୍ଦାପନା ହଉଛି ଜନ୍ମଦିନ। ପୁଅ ଆସିନି, ପୁଅ ଯଦି ହବ ରାତିକି ଆସିବ। ଆସିଛ? ମୋ ଝିଆରୀ
ଲାଇଭ୍।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ଠିକ୍ ବେଳାରେ ପହଞ୍ଚି ଯାଇଛୁ। ଏଇଠି ସବୁ ବନ୍ଦାପନା ଚାଲିଛି, ବନ୍ଧୁବାନ୍ଧବ ସବୁ ଆସିଛନ୍ତି। ବୋହୂଙ୍କର ବାପ ଘରୁ ଆଗୁଆ ସମସ୍ତେ ପଳେଇ ଆସିଛନ୍ତି। ଆମର ଏଠି ଷଠି ତୁଷି ପୂଜା, ବନ୍ଦାପନା ହୁଳହୁଳିରେ କମ୍ପୁଛି। ଷଠି ତୁଷି ମା ବସିଛନ୍ତି। ଯେହେତୁ ପିଲାଙ୍କର ପ୍ରଥମ ଜନ୍ମଦିନ, ଆମର ତ ଏମିତି ପୁରୀ ଏରିଆରେ ପାଳନ ହୁଏ। ଆପଣମାନଙ୍କ ଗାଁରେ କେମିତି ପାଳନ ହୁଏ, ଆପଣମାନେ କମେଣ୍ଟ କରି ଜଣାଇବେ। ବୋହୂର ବାପଘର ପଟୁ ଆସିଛନ୍ତି, ସେମାନେ କହୁଛନ୍ତି ଆମର ସବୁ ଏମିତି ସିଆଡ଼େ ହୁଏନି। ଆମର ଏଠି ଷଠି ଦୁଷି ଯେମିତି ଶିଳପୁଆକୁ ଗାଧେଇକିରି ଚନ୍ଦନ, ହଳଦୀ, ଫୁଲ, ଦୁବ ସବୁଥିରେ ହଳଦୀ କନା ଦିଆହେଇକି ସଜା ହେଇଛନ୍ତି। ଆଉ କ୍ଷୀରି, ଖେଚେଡ଼ି, ପିଠା, ଡାଲମା ସବୁ ହେଇଛି ଭୋଗ ପାଇଁକା। ଏଠି ବୋହୂ ବସିଛନ୍ତି ପିଲାମାନଙ୍କୁ ଧରିକିରି ତାଙ୍କ କୋଳରେ। ଦିଅଁକୁ ବନ୍ଦା ହେଉଛି, ପିଲାମାନଙ୍କୁ ବି ବନ୍ଦାଣ ହେଉଛି। ଆଉ ଯିଏ ଯାହା ସକ୍ଷରେ ଯାହା ଯେମିତି ଆଣିଛନ୍ତି, ଆଉ ତାଙ୍କ ପାଇଁକା, ପିଲାଙ୍କ ପାଇଁ କିଏ ସୁନା ଚେନ୍, କିଏ ରୂପା ଚେନ୍, ମାମୁଁ ଘରୁ ଯାହା ଜିନିଷ ଯିଏ ଯେମିତି ବନ୍ଧୁବାନ୍ଧବ ଯାହା ଆଣିଛନ୍ତି ସବୁ ଦିଆହେଉଛି। କିଏ ଟଙ୍କା ବନ୍ଦେଇଲା, ଯାହା ସକ୍ଷରେ ଯାହା ହେଲା, ଆଉ ସବୁ ବନ୍ଦାପନା ହେଲା। ଏଠି କ୍ଷୀରି ପିଠା ହେଇକି ସବୁ ପୂଜା ହେଉଛି। ବହୁତ ଗହଳ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଆପଣ ଏମିତି ହୁଏ କି ନାହିଁ ଆପଣଙ୍କ ଏରିଆରେ। ମାମୁଁ ଘରୁ ତା'ର ବହୁତ ଜିନିଷ ବି ଆସିଛି। ମାମୁଁ ଘର ଲୋକ ତ ଆଗ ଦରକାର, ସେଥିପାଇଁ ତା ମାମୁଁ ଘର ଲୋକ ଆଗୁଆ ପଳେଇ ଆସିଛନ୍ତି। ଆଉ ଅନ୍ୟ ବନ୍ଧୁବାନ୍ଧବ ସବୁ ରାତିକି ଆସିବେ। ରାତି ପାଇଁ ଭୋଜି ପ୍ରୋଗ୍ରାମ୍ ହେଇଛି। ଏଇନେ ଖାଲି ଯେତିକି ବନ୍ଧୁବାନ୍ଧବ ଆସିଛନ୍ତି, ଘର ଲୋକ ଆଉ ମାଇପି ସବୁ ତାଙ୍କ ସାହି ଲୋକ ବନ୍ଦେଇବେ। ଛୋଟ ପିଲାଙ୍କ ପାଇଁ ଭାତ, ଡାଲମା, ଖଟା କ'ଣ ହେଇଛି କହୁଛନ୍ତି। ଆଉ ରାତିକି ସବୁ ଭୋଜି ଭାତ। ତ ସାଙ୍ଗମାନେ, ଆମର ତ ଜଗନ୍ନାଥ ସଂସ୍କୃତି, ଯେହେତୁ ଆମର ବଡ଼ମାନେ କୁହନ୍ତି ଜଗନ୍ନାଥଙ୍କ ମା ବି ଷଠି ଦୋଷୀ, ସେଥିପାଇଁ ଆମ ସମସ୍ତଙ୍କ ମା ବି ଷଠି ଦୋଷୀ। ଆମର ପିଲାମାନେ ଜନ୍ମ ହଉ ହଉ ଏନ୍ତୁଡ଼ି ଶାଳରୁ ଷଠି ଦୋଷୀ ପୂଜା ଆରମ୍ଭ ହୋଇଯାଏ। ବଡ଼ ହେଲା ଯାଏଁ ଜନ୍ମଦିନ, ପ୍ରତିବର୍ଷ ଜନ୍ମଦିନରେ ମା ମାନେ ପିଲାଙ୍କ ପାଇଁ ଷଠି ଦୋଷୀ ପୂଜା କରନ୍ତି। ଆଉ ଆମର ଏଇଠି ବି
ଛୋଟ ଫଟୋ ଉଠେଇଦେଲୁ।
ହଁ, ଲିଜା ଉଠେଇଛନ୍ତି। ମୋ ବଡ଼ ଯା।
ହାଏ।
ତ ସାଙ୍ଗମାନେ, ସେପଟେ ବନ୍ଦାପନା ସବୁ ସରିଗଲା, ମୁଁ ବନ୍ଦାପନା କରିଦେଲି। ଆସି ଏପଟକୁ ଆସିଲୁ ଆମେ ବଡ଼ ଦେଢ଼ଶୁର, ସାନ ଦେଢ଼ଶୁରଙ୍କ ଘର ପଟକୁ। ସେ ବଡ଼ ଦେଢ଼ଶୁରଙ୍କ ଘର, ଏଇଟା ହେଲା ସାନ ଦେଢ଼ଶୁରଙ୍କ ଘର।
ବଡ଼ ଦେଢ଼ଶୁରଙ୍କର ପୁଅ LIC ଅଫିସରେ ଚାକିରି କରିଛନ୍ତି। ସାନ ଦେଢ଼ଶୁର ବି ଆମର LIC ଅଫିସରେ, ପୁରୀ ବ୍ରାଞ୍ଚ LIC ଅଫିସରେ ଚାକିରି କରିଛନ୍ତି। ତାଙ୍କର ପୁଅ ଝିଅ ଦୁଇଟା। ପୁଅ 10th ପଢ଼ୁଛି, ଝିଅ କଲେଜରେ ପଢ଼ୁଛି। ସେଠି ଯିଏ ବସିଛନ୍ତି ସିଏ ମୋର ବଡ଼ ଯା ହେବେ, ମାନେ ମୋ ମାମୁଁ ଶ୍ୱଶୁରଙ୍କ ବଡ଼ ପୁଅ, ବଡ଼ ଭାଇଙ୍କ, ଇଏ ସାନ ଭାଇଙ୍କ ସ୍ତ୍ରୀ। ସାନ ଭାଇ ସେଠି ଛିଡ଼ା ହେଇଛନ୍ତି। ଏଠି ବସିଛନ୍ତି ନଣନ୍ଦେଇ। ଆଉ ଇଏ ଏଠି ଡ୍ରେସ୍ ବଦଳୁଛନ୍ତି। ମାମୁଁ ଘରକୁ ତ ଆସିଛନ୍ତି, ମନ ଭାରି ଖୁସି। ଆମର ଘର ଚାରିପଟ ମୁଁ ବୁଲିକି ସବୁ ଦେଖୁଛି। ଏପଟେ ଘର ଆଉ କରିଛନ୍ତି ରୋଷେଇ ଘର କରିବା ପାଇଁକା। ଏବେ ନୂଆ ଘର ଏଇ ତ କରିଛନ୍ତି। ଆଉ ନଣନ୍ଦ କହିଲେ, ଚାଲ ସେପଟେ, ଏପଟେ ଗହଳି ହେଇଛି, ସେପଟେ ଚାଲ ଖାଇବା ପିଇବା କରିବା ସାନ ଭାଇଙ୍କ ଘର ପଟେ। ବଡ଼ ଭାଇଙ୍କ ଘର ପଟେ ସେପଟେ ବହୁତ ବନ୍ଧୁବାନ୍ଧବ, ତାଙ୍କ ବୋହୂର ବହୁତ ବାପ ଘରୁ ବହୁତ ଲୋକ ଆସିଛନ୍ତି। ଆଉ ବଡ଼ ଯାଆଙ୍କର ବାପ ଘରୁ ବି ଆସିଛନ୍ତି। ସେପଟେ ଗହଳ ମାଳ ଅଛି, ସେଥିପାଇଁ ଆମେ ଏପଟକୁ ଆସିଲୁ ଖାଇବା ପାଇଁ। ଏପଟେ ଯେଉଁମାନେ ଖାଇନାହାନ୍ତି, ଆମେ ଏପଟେ ବସିଲୁ ଖାଇବା ପାଇଁକା। ଏପଟେ ବଡ଼ ଯା ଏଠି ବସିଛନ୍ତି, ଖାଉଛନ୍ତି। ଭାଇନା ଖାଇସାରିଲେଣି, ଇଏ ବସିଛନ୍ତି, ନିଜେ ନିଜେ ଭାତ ବାଢ଼ିକି ନେଉଛନ୍ତି। ସେଠି ନଣନ୍ଦେଇ ବସିଛନ୍ତି, ଆମ ଝିଆରୀ ସମସ୍ତଙ୍କୁ ଦେଉଛନ୍ତି ଖାଇବାକୁ ବାଢ଼ିକିରି। ମୁଁ ବି ଆସି ଏଇଠି ଖାଇବାକୁ ବସିଯାଇଛି। ଆଉ
ଭାଇନାଙ୍କୁ ସରୁ ଚକୁଳି ଭଲ।
ତାଙ୍କ ପୁଅକୁ ଖୁଆଉଛନ୍ତି ଭାତ, ଡାଲମା, ପିଠା।
ମୋତେ ଚକୁ କ୍ଷୀରି କି କାକରା ପିଠା ଭଲ।
ମତେ ସବୁ ଭଲ। ଆମ ପାଇଁ ସରୁ ଚକୁଳି ଭଲ। ଆମ
ଏଇ ଟୋକା, ଏଇ ଚାହିଁଲୁ। ଆରେ ତୋର ଆଜି ହାପି ବାର୍ଥଡେ, ହାପି ବାର୍ଥଡେ ତୋର।
ଟାଟା।
ଟାଟା କରିଦେବୁ, ଟାଟା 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 ଟାଟା। ଏଇଟା ହଗୁରା ମୁତ୍ରାଟେ।
ତ ସାଙ୍ଗମାନେ, ଆମେ ସେପଟୁ ଖାଇକିରି ପଳେଇ ଆସିଲୁ। ମୁଁ ଆସିଲି ସେପଟୁ ବୁଲିବା ପାଇଁ ଏପଟକୁ। ଏଠି ସବୁ ବୋହୂର ବାପଘର ଲୋକ ଖାଉଛନ୍ତି, ଆଉ ନାନୀଙ୍କର ବଡ଼ ଯାଆଙ୍କର ଭଉଣୀ। ଆଉ
ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ପୁତୁରା, ହାଇ କର। ୟାଙ୍କର ପୁଅ ଝିଅଙ୍କର ଟୁଇନ୍ ପୁଅ ଝିଅ, ତାଙ୍କର ଜନ୍ମଦିନ ହେଉଛି।
ଯୋଉ ନକଲା ଅବସ୍ଥା, ତାକୁ ଜର ଯେ ରୋଗୀକୁ ଧରିକି ବୁଲେଇ ବୁଲେଇ କଲ ନାଇଁ, ତାକୁ ଗ୍ୟାସ, ତାକୁ ଚାରି ଉପର ବେଳା ଆଉ ଯାଇପାରିବନି। ତାକୁ ଯାଇକି ସକାଳେ ନେଇକି ତାକୁ ଗ୍ୟାସ ଦେଇକି ଯା।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଦେଢ଼ଶୁରଙ୍କ ଘର। ହଁ, ମୋ ସଜନା ଗଛ ମୋତେ ଭାରି ଭଲ ଲାଗେ ୟାଙ୍କର ଏଠି। ଆମେ ଯେତେବେଳେ ଆସୁ ସେତେବେଳେ ସଜନା ଆଗ ସକାଳୁ ପଖାଳ ସଜନା ଶାଗ ଖିଆ ହବ। ପୁରୀ ଗଲେ ବସୁନାନୀ ଘର ସେଇଆ।
ଦୁଇଟି ତାରା ଗୋଟି ମା କହେ ପରା। ଗୋଟିଏ ପଣତ ଦି ଭାଗିଛି।
ହଁ।
ଭାଗି ତୁ
ତମକୁ ଉଠଉଛି।
ମମତାରେ ଭରା।
ଯାଉ ଯାଉଛି ତ।
ଭାଙ୍ଗିଗଲେ ସପନରେ ତାରା ତୋ ପାଇଁ ମୋର।
ଘର ପଗଡ଼ାରେ ଘର ବାହାର କରି କରିଥାନ୍ତା। ଭାଇ ରିଟାୟାର୍ଡ ହେଇଯାଉ, ରିଟାୟାର୍ଡ ହେଇଗଲେ କରିଦେଲ।
ପୁଣି କଣ ଆଇଲେ? ଆରେ ଏଇ, ତୋର ବାର୍ଥଡେ ଆଜି ଟି? ହାଁ, ଏ ବାପା ବାପା ପାଖରୁ ଆସିବନି।
ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି। ଆଉ ସେପଟେ ବସିଥିଲି ମୁଁ, ଏପଟକୁ ଆସିଲି। ଆଉ ଯିଏ ବନ୍ଧୁବାନ୍ଧବ ସବୁ ଆସିନଥିଲେ, ସବୁ ଧୀରେ ଧୀରେ ଆସିକି ପହଞ୍ଚିଗଲେଣି। ଆଉ କେକ୍ କଟା ହେବା ପାଇଁକା ଏପଟେ ସବୁ ପିଲାମାନେ ବ୍ୟବସ୍ଥା କରୁଛନ୍ତି। ଇଏ ମୋର ନଣନ୍ଦ ଆଉ ଇଏ ବଡ଼ ଯା, ଆଙ୍କର ନାତି ନାତୁଣୀଙ୍କର ଜନ୍ମଦିନ ହେଉଛି। ଅଙ୍ଗନବାଡ଼ିରେ ହେଲ୍ପର୍ ଅଛନ୍ତି। ଆଉ ନଣନ୍ଦ ଆମର ଅଙ୍ଗନବାଡ଼ି ମାଷ୍ଟରାଣୀ ଅଛନ୍ତି। ଆଉ ଆସିବେ ଏଇଲେ ସବୁ ପୁରୀରୁ। ଏଇ ମାଷ୍ଟରାଣୀ, ଅଙ୍ଗନବାଡ଼ି ମାଷ୍ଟରାଣୀ ଆସିଗଲେ ପୁରୀରୁ। ଇଏ ଆମ ବଡ଼ ନଣନ୍ଦ, ମଳସୁରଙ୍କର ବଡ଼ ଝିଅ, ତାଙ୍କ ପୁଅ, ବୋହୂ, ଝିଅ, ଜ୍ୱାଇଁ, ଏ ବଡ଼ ପୁଅ ସମସ୍ତେ।
ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ନାତୁଣୀ।
ହେଲା ବଡ଼।
ଇଏ ଆଉ ଗୋଟେ ନାତୁଣୀ। ସିଏ ଗୋଟେ ଭଣଜାଙ୍କର ପୁଅ, ଇଏ ଝିଅ, ଇଏ ଗୋଟେ ଭଣଜାଙ୍କର ଝିଅ। ଏଇଠି ଇଏ ହେଲା ମୋ ସାନ ଭଣଜା ବୋହୂ, ଆଙ୍କୁ ଦେଖା। ଇଏ ବଡ଼ ଭଣଜା ବୋହୂ, ଇଏ ହେଲା ମୋ ମଝିଆ ଭାଣେଜୀ, ଆଉ ସେ ନାତି। ଆଉ
ଏ ତ ସ୍ୱାମୀ ନାତି ନୁହଁ।
ଆଉ ଇଏ କିଏ? ତୁ କିଏ କହୁନୁ? ଇଏ କହିବନି ତମେ ଆଇବ ବାଡ଼େଇ ପକେଇବ କିରେ। ଦେଖନ୍ତୁ ସାଙ୍ଗମାନେ, ମୋ ଟିକି ନାତୁଣୀ କେମିତି କାନ୍ଦୁଛି ଏଠି। କାନ୍ଦେ ନା, କାନ୍ଦେ ନା। ଏଇ ଏ ବ୍ୟୁଟିଫୁଲ, ଏ ତୁ ଆ ଆ ସୁନ୍ଦରୀ।
ମୋ ଝିଅ ବଢିଆ କରିଥାନ୍ତା ହେଲା।
ସବୁ କହିବ। କାନ୍ଦୁନି। ତୋ ଭାଇ କାହା ବର?
ଆଣିକି ଦିଅ।
ଗାଡ଼ି ବନ୍ଦ କଲାନି, ପଳେଇଲି।
ସେହି ପ୍ରଭୁଙ୍କର ସୁକନ୍ୟା ପାଇ ଏହି ବାବା ସ୍ଥାପନ ହୋଇଛନ୍ତି। ସେହି ପ୍ରଭୁଙ୍କର ଗୋଟେ ତାପରେ ସେଇ ଶକ୍ତିକୁ ଆମେ ସ୍ମରଣ କରିବା।
ମୋ ସାନ ଝିଆରୀ। ଭଲ ହେଇଛି, ଭଲ ହେଇଛି। ଇଏ ବଢ଼ା ହେଉଛି କାହା ପାଇଁ? ଆଁ? ଓହୋ। ଘରକୁ ଯିବା ଏଥର। ସମସ୍ତେ ଖାଇ ପିଇକି ପଳେଇଲେ, ଆଉ ଆମେ ରହିବା।